ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଫାଇନାଲି ମୌସୁମୀ ବର୍ତ୍ତମାନ ଅପସରିବା ଟାଇମ୍ ହେଇଗଲା। ତା ମାନେ ମୌସୁମୀ ବର୍ତ୍ତମାନ ଧୀରେ ଧୀରେ ଫେରିବାକୁ ଆରମ୍ଭ କରିବ ଆଉ ଆମ ଓଡ଼ିଶାରୁ ସମ୍ପୂର୍ଣ୍ଣ ମାତ୍ରାରେ ଅପସରି ଯିବା ପାଇଁ ବା ସମ୍ପୂର୍ଣ୍ଣ ମାତ୍ରାରେ ଆମ ଓଡ଼ିଶା ଛାଡ଼ିବା ପାଇଁ ମୌସୁମୀକୁ ଆହୁରି 45 ଦିନ ଭଳିଆ ସମୟ ଲାଗିବ। କିନ୍ତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଯେତିକି ବି କୋଷ୍ଟାଲ ଜିଲ୍ଲା ଅଛି, ତା ସହିତ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି, ଯେଉଁଥିପାଇଁ କି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି, ତା ଛଡ଼ା ଅକ୍ଟୋବର ମାସ ଯେହେତୁ ହେଇଗଲା, ବାତ୍ୟା ମାସ ହେଇଗଲା, ଆଗକୁ କ'ଣ ବାତ୍ୟାର ସମ୍ଭାବନା ଅଛି କି ନାହିଁ, କେତୋଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଆଉ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଧିକ ଅଛି, ସାଇକ୍ଲୋନ୍କୁ କନଭର୍ଟ ହେବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଫାଇନାଲି ଆମ ଓଡ଼ିଶାରେ ଏଥର ସେପ୍ଟେମ୍ବର ମାସରେ ପ୍ରବଳ ବର୍ଷା ହେଇଛି, କିନ୍ତୁ ମୌସୁମୀ ଆସିବା ପାଖରୁ ନେଇକି ଯିବା ପର୍ଯ୍ୟନ୍ତ ଯେତିକି ବି ବର୍ଷା କରେଇଛି, 9ଟି ଲଘୁଚାପ ସହିତ ଗୋଟିଏ ବାତ୍ୟା ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ବର୍ତ୍ତମାନ ସୁଦ୍ଧା 9% ବର୍ଷାର ପରିମାଣ କମ୍ ରହିଛି। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଯେତିକି ବର୍ଷା ହେବା କଥା ନିଅଣ୍ଟିଆ ବର୍ଷା ହେଲା, ବର୍ଷାର ପରିମାଣ ଖୁବ୍ କମ୍ ରହିଲା, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା, ଯାହାକି ସେପ୍ଟେମ୍ବର 1 ପର୍ଯ୍ୟନ୍ତ ପାଖାପାଖି 29% ବର୍ଷା ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ଥିଲା ବା ବର୍ଷାର ପରିମାଣ କମ୍ ଥିଲା। କିନ୍ତୁ ସେପ୍ଟେମ୍ବର ମାସରେ ଯେତେ ମାତ୍ରାରେ ବର୍ଷା ହେଲା, ଅଧିକାଂଶ ୱାଟର ସର୍ଟେଜକୁ ରିକଭର କଲା, ଯେମିତିକି ପାଖାପାଖି 20% ଉର୍ଦ୍ଧ୍ୱ ବର୍ଷା ହେଲା ସ୍ୱାଭାବିକ ଠାରୁ, ଆଉ 20% ଜଳ ମଧ୍ୟ ଭରଣ ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 9% ନିଅଣ୍ଟିଆ ବର୍ଷା ଅଛି। ତା ମାନେ ଆକଳନ ଲଗାଯାଉଛି ଯେ ଯେତେବେଳେ ମୌସୁମୀ ଓଡ଼ିଶା ଛାଡ଼ିବ, ପାଖାପାଖି ପ୍ରୋସେସିଂ ଆହୁରି 45 ଦିନ ଲାଗିବ। ଏହି ସମୟ ମଧ୍ୟରେ ଆଗକୁ ଯେଉଁ ବର୍ଷା ହେବ, ଏହାଦ୍ୱାରା ମଧ୍ୟ କିଛି ରିକଭର ହେଇପାରେ। କିନ୍ତୁ ଯାହା ବି ହେଉ, ଏ ବର୍ଷ 9ଟି ଲଘୁଚାପ ଆଉ ଗୋଟିଏ ବାତ୍ୟା ସୃଷ୍ଟି ହେଲେ ମଧ୍ୟ ଆମ ଓଡ଼ିଶା ନିଅଣ୍ଟିଆ ବର୍ଷାକୁ ସାମ୍ନା କଲା। ଆଉ ଯେହେତୁ ଅକ୍ଟୋବର ମାସ ଚାଲିଛି, ତା ମାନେ ବାତ୍ୟା ମାସ ଚାଲିଛି, ଆଗକୁ ଯଦି ସେମିତି କିଛି ସିଷ୍ଟମ୍ କ୍ରିଏଟ୍ ହୁଏ, ତାହେଲେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ ନିଅଣ୍ଟିଆ ବର୍ଷାକୁ ଭରଣ ମଧ୍ୟ କରାଯାଇପାରେ। ଯାହା କିଛି ଆକଳନ ଲଗାଯାଉଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଫିଲିପାଇନ୍ସ ଠାରୁ ୱିକେଣ୍ଡରେ, ମାନେ ଏ ସପ୍ତାହ ଶେଷ ଆଡ଼କୁ ଏକ ସିଷ୍ଟମ୍ କ୍ରିଏଟ୍ ହେବାର ସମ୍ଭାବନା ଅଛି, ଯାହାକି ଏକ ଟାଇଫୁନ୍ ରୂପ। ଟାଇଫୁନ୍ ମାନେ ଆମେ ଯାହାକୁ ସାଇକ୍ଲୋନ୍ କୁହନ୍ତି ବା ବାତ୍ୟା କୁହନ୍ତି, ଫିଲିପାଇନ୍ସ ଆଡ଼େ ତାକୁ ଟାଇଫୁନ୍ କୁହାଯାଏ। ତ ଟାଇଫୁନ୍ ଏକ ସୃଷ୍ଟି ହେବାର ସମ୍ଭାବନା ଅଛି ବା ସେମ୍ ସେଇ ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ରାମିନେଟ୍ ବା ଅବଶିଷ୍ଟାଂଶ ପୁଣି ବଙ୍ଗୋପସାଗରକୁ ପଶିବ ଆଉ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ମୁହାଁ ମଧ୍ୟ ହେବ, ଯାହାର ପ୍ରଭାବରେ ଅକ୍ଟୋବର 13 ତାରିଖ ପାଖରୁ ନେଇକି ଅକ୍ଟୋବର 20 ତାରିଖ ମଧ୍ୟରେ ପୁଣି କିଛି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ କିମ୍ବା ଲୋ ପ୍ରେସର ବା ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ଆଉ ଲଘୁଚାପ ଗୁଡ଼ିକ ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର କିଛି ବି କ୍ଲିୟର ଭିଜୁଆଲ୍ ଆସିନାହିଁ। ଯେତେବେଳେ ବି କ୍ଲିୟର ଭିଜୁଆଲ୍ ଆସିଯିବ, ଆଗକୁ କେତେ ପ୍ରବଳ ବର୍ଷା ହେବ ସାଙ୍ଗେ ସାଙ୍ଗେ ଜଣାଇଦେବି। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ମଝିରେ ମଝିରେ ସ୍ଥାନେ ସ୍ଥାନେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଯାହା ବି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲେଟେଷ୍ଟ ଅପଡ଼େଟ୍ ଆସିବ, ଆଉ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, କ'ଣ ୱେଦର ଚେଞ୍ଜେସ୍ ଆସୁଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।